ନମସ୍କାର, ସତ୍ୟପାଠକୁ ସ୍ୱାଗତ। କୁହାଯାଏ କି ଯଦି ରାଜନୀତିକୁ ଶିକ୍ଷିତ ଲୋକ, ସାହିତ୍ୟ, ସଂସ୍କୃତି, କଳା, ଇତିହାସ ଉପରେ ରୁଚି ରଖୁଥିବା ଲୋକ, ଯେଉଁମାନେ କି ବିରାସତ ବା ଧରୋହରକୁ ସମ୍ମାନ ଦେଉଥିବେ ଆଉ ଇତିହାସର ସୁରକ୍ଷା କଥା ଭାବୁଥିବେ, ଏଭଳି ବ୍ୟକ୍ତି ଯଦି ରାଜନୀତିକୁ ଆସନ୍ତି, ତାହେଲେ ଗୋଟେ ଜାତି ବା ଗୋଟେ ରାଷ୍ଟ୍ର ବା ଗୋଟେ ରାଜ୍ୟର ଇତିହାସ, ଏହାର ସଂସ୍କୃତି, ଏହାର ଯେଉଁ ବିରାସତ ଅଛି ବା ହେରିଟେଜ ଅଛି, ଏ ସବୁ କିଛି ସୁରକ୍ଷା ହେଇପାରିବ ବା ସୁରକ୍ଷିତ ରହିପାରିବ। ଆଉ ଓଡ଼ିଶାରେ ଯଦି ଦେଖିବେ ଯେ ପ୍ରାୟତଃ ଯେଉଁମାନେ ରାଜନୈତିକ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରାୟତଃ ସମସ୍ତେ ବିଦ୍ୱାନ, ସାହିତ୍ୟ, କଳା, ସଂସ୍କୃତି ଏସବୁ ଉପରେ ରୁଚି ରଖୁଥିବା ଲୋକ ହିଁ ପ୍ରାୟତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରରେ ଆଉ ଓଡ଼ିଆ ଜାତିର ଏ ଦୁଇଟାର ସବୁଠାରୁ ବଡ଼ ଇତିହାସକୁ ଏ ରାଜ୍ୟ, ଏ ଜାତି ବା ଏହାର ରାଜନୈତିକ ନେତୃତ୍ୱ ଏହାକୁ ସୁରକ୍ଷା ଦେଇପାରିଲା ନାହିଁ। ଆଉ ବିଶେଷ ଭାବରେ ଯେବେଠାରୁ ଯେଉଁ ଐତିହାସିକ ସ୍ମାରକୀର କଥା ଆମେ କହୁଛୁ, ଭୁବନେଶ୍ୱର ଆଉ ଓଡ଼ିଆ ଜାତିର ସବୁଠାରୁ ବଡ଼ ଇତିହାସର ସାକ୍ଷୀ କଥାକୁ ଆଜି ସତ୍ୟପାଠ ନେଇଛୁ, ଏହାର ପତନ, ଏହାର ଧ୍ୱଂସ, ଏହାର ଅବକ୍ଷୟ ଯେବେଠୁ ଆରମ୍ଭ ହେଲା, ସେବେଠାରୁ ଜୋରଦାର ଯେବେଠୁ ଆରମ୍ଭ ହେଲା, ସେବେଠାରୁ ଓଡ଼ିଶାରେ ଯିଏ ନେତୃତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ସାହିତ୍ୟିକ, ଜଣେ ଲେଖକ, ଜଣେ କଳା ସଂସ୍କୃତି ଏସବୁଥିରେ ରୁଚି ରଖୁଥିବା ବ୍ୟକ୍ତି। ଏପରିକି ଯେଉଁ ଇଣ୍ଟାକ୍ ରହିଛି, the Indian National Trust for Arts and Cultural Heritage, ଏହାର ସିଏ ଫାଉଣ୍ଡର ମେମ୍ବର। ଏଭଳି ଏକ ବ୍ୟକ୍ତି ଇଏ ଓଡ଼ିଶାର ଲଗାତାର ରାଜନୈତିକ ନେତୃତ୍ୱ ନେବା ସତ୍ତ୍ୱେ ଏ ସ୍ମାରକୀକୁ ରକ୍ଷା କରିପାରିଲେ ନାହିଁ। ଆଜି ସତ୍ୟପାଠ ଏଭଳି ଏକ ପ୍ରସଙ୍ଗକୁ ନେଇଛୁ, ଏହା ସାଧାରଣ ଲୋକଙ୍କୁ ପ୍ରାୟତଃ ଏତେ ଆକୃଷ୍ଟ କରିନପାରେ। ଅନେକ ସମୟରେ ଏ ଘଟଣା ଆମ ଆଖି ସାମ୍ନାକୁ ଆସୁଛି, ବୋଧ ଆମେ ଭାବୁଛୁ ଇତିହାସର କଥା, ଇଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କଥା, ଏସବୁ ମଧ୍ୟ ସାଧାରଣ ଲୋକଙ୍କ କଥା ନୁହଁ ବା ମିଡିଆର, ମେନଷ୍ଟ୍ରିମ୍ ମିଡିଆର କଥା ନୁହଁ। ଆମେ କହୁଛୁ ଶିଶୁପାଳଗଡ଼ର କଥା। ଏ କଥା ଏତେ କମନ, ଅନେକ ସମୟରେ ଆପଣ ଦେଖିଥିବେ ଖବରକାଗଜରେ, ଟେଲିଭିଜନରେ ଟିକେ ଟିକେ କାଁ ଭାଁ ଖବର ଆସେ, ଇଏ ମୁଣ୍ଡରେ ପଡ଼ିଥିବ, କାନରେ ପଡ଼ିଥିବ, ଆଖିରେ ପଡ଼ିଥିବ, କିନ୍ତୁ ଆପଣ ଏତେ ନଜର ଦେଇନଥିବେ। କିନ୍ତୁ ଦୁଃଖର କଥା ଏଇଆ ଯେ ଶିଶୁପାଳଗଡ଼ ହେଉଛି ଭୁବନେଶ୍ୱର ଇତିହାସର ସବୁଠାରୁ ବଡ଼ ପରିଚୟ। ଶିଶୁପାଳଗଡ଼କୁ ଛାଡ଼ିଦେଲେ ବୋଧ ହୁଏ ଭୁବନେଶ୍ୱର ସେଭଳି ଐତିହାସିକ ପରିଚୟ ନାହିଁ। ଏହା ହେଉଛି ସମ୍ରାଟ, ଏ ଓଡ଼ିଆ ଜାତିର ସବୁଠାରୁ ବଡ଼ ରାଜା ବା ସମ୍ରାଟ ଖାରବେଳଙ୍କର କଳିଙ୍ଗ ନଗର ରାଜଧାନୀ ଥିଲା ଶିଶୁପାଳଗଡ଼। ଇଏ ପାଖାପାଖି 2500ରୁ 3000 ବର୍ଷ ପୁରୁଣା ଏ ସହର। ଗ୍ରୀସର ଏଥେନ୍ସ ସହିତ ଏହାକୁ ତୁଳନା କରାଯାଇଛି। ଯେଉଁ ମଡର୍ଣ୍ଣ ଯେଉଁ ସିଟି ସେ ସମୟରେ ତିଆରି କରାଯାଇଥିଲା, ଏଥେନ୍ସକୁ କୁହାଯାଉଥିଲା, ଇଏ ଠିକ ଏଥେନ୍ସ ଭଳି ଶିଶୁପାଳଗଡ଼ ଥିଲା। ଏଥେନ୍ସରେ ଯେତେ ଲୋକ ସଂଖ୍ୟା ନଥିଲେ, ଐତିହାସିକଙ୍କର କହିବା କଥା ଯେ ଶିଶୁପାଳଗଡ଼ରେ ତାଠାରୁ ଅଧିକ ଲୋକ ଏ ସହରରେ ବସବାସ କରୁଥିଲେ। ଆଜି ଶିଶୁପାଳଗଡ଼ କୋଉ ଜାଗାରେ ଅଛି, ଇତିହାସ ହଠାତ୍ ଖୋଜିଲେ ଆପଣ ପାଇବେନି। ଭୁବନେଶ୍ୱରରେ 563ରୁ 568 ଏକର ଜମି ପରିବେଷ୍ଟିତ ଏ ଅଞ୍ଚଳକୁ ଏଭଳି ଭାବରେ ଜମି ମାଫିଆ, ଏଭଳି ଭାବରେ ଲୋକମାନେ, ବଡ଼ ବଡ଼ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହାକୁ କବ୍ଜା କରିନେଲେ। ସମସ୍ତଙ୍କ ଆଖି ଆଗରେ ଘଟଣା ଘଟିଲା। ନା ତ ମିଡିଆ ଏହାକୁ ଦେଖିଲା, ନା ସାହିତ୍ୟିକ ଦେଖିଲେ, ନା ଐତିହାସିକ ଦେଖିଲେ, ନା ଆକ୍ଟିଭିଷ୍ଟ ଦେଖିଲେ, ନା ଯେଉଁମାନେ ୟା ଦାୟିତ୍ୱରେ ଅଛନ୍ତି ସେମାନେ ଏହାକୁ ରକ୍ଷା କରିବା କଥା ରକ୍ଷା କଲେ ନାହିଁ। ଆମେ କେବଳ ସତ୍ୟପାଠରେ ଦୁଇ ତିନିଟି କଥାକୁ ଏହା ନଜରକୁ ନେବୁ, ବେଶୀ ସମୟ ନେବୁ ନାହିଁ। ଆଉ ଏହା ଦର୍ଶେଇବ ଯେ କେଡ଼େ ବଡ଼ ବିରାଟ ଅପରାଧ ହେଇଛି। ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏ ଇତିହାସକୁ ସଫା କରିଦେଲୁ। ଆମ ଆଖି ଆଗରେ ଏ ଇତିହାସ, ଏ ସ୍ମାରକୀ, ଏ ସବୁ କିଛି ଧ୍ୱଂସ ହେଇଗଲା। ଯେଉଁମାନେ ଆମମାନଙ୍କର ଦାୟିତ୍ୱ ଥିଲା, ଆମେ କିଛି କଲୁ ନାହିଁ। ଅନେକ ସମୟରେ ଭାଷଣରେ, ଅନେକ ସମୟରେ କଥାରେ ରାଜନୈତିକ ବ୍ୟକ୍ତିମାନେ ଓଡ଼ିଆ ଜାତିର ଇତିହାସକୁ ଏଭଳି ଅନର୍ଗଳ କୁହନ୍ତି, ଏଭଳି ଭାବରେ ଇତିହାସ ଅବତାରଣା କରନ୍ତି, ଯେଭଳି କି ଏ ଜାତିର ଏ ବ୍ୟକ୍ତି, ଏବେର ପିଢ଼ି ଇତିହାସ ପାଇଁ କିଛି ବି କରିଦେବ। କିନ୍ତୁ ଇତିହାସକୁ ମାରିବା ପାଇଁ ଏ ଜାତି କିଭଳି ନେତୃତ୍ୱ କ'ଣ କରିପାରେ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଶିଶୁପାଳଗଡ଼। 2005 ମସିହାରେ ଏହାର ପ୍ରଥମ ଖନନ ଆରମ୍ଭ ହେଲା, 1948, ଆଉ 2002 ପରଠାରୁ ଲଗାତାର ଏହାର ସାଟେଲାଇଟ୍ ଇମେଜ କଲେକ୍ଟ କରାଯାଉଛି ଆଉ ରଖାଯାଉଛି। ଆମେ କେବଳ ଦୁଇଟି ସାଟେଲାଇଟ୍ ଇମେଜ ଦେଖାଉଛୁ। ଏଇଟା ହେଲା ପ୍ରଥମଟା ଦେଖାଉଛୁ 2005 ମସିହାର, ଇଏ ହେଉଛି ସାଟେଲାଇଟ୍ ଇମେଜ।
ଆଉ ଏଇ ଯୋଉ ଉପଗ୍ରହର ଚିତ୍ର ନିଆଯାଇଛି ସାଟେଲାଇଟ ଇମେଜରେ, ଯୋଉ ସ୍କୋୟାର ଏରିଆଟା ଦେଖାଯାଉଛି, ଗୋଟେ ଚାରିକୋଣିଆ ଅଞ୍ଚଳ ଦେଖାଯାଉଛି, ଏହା ହିଁ ହେଉଛି ଶିଶୁପାଳ ଗଡ଼ର ପରିଧି ବା ଏହା ହେଉଛି ତାର ସୀମା। ଇଏ ପାଖାପାଖି 550 ଏକରରୁ ଅଧିକ ଜାଗା ଉପରେ ନିର୍ମିତ। ଆଉ ଏବେ ଦେଖନ୍ତୁ, ଇଏ ହେଉଛି 2022 ମସିହାର ସାଟେଲାଇଟ ଇମେଜ। 2005, 2022, ଏତିକି ବର୍ଷ ଭିତରେ କିଭଳି ଭାବରେ ଦେଖନ୍ତୁ, ୟା ଭିତରେ 2005ରେ କାଁ ଭାଁ ଘର ନିର୍ମାଣ ହେଇଥିଲା, କିନ୍ତୁ 2022ରେ ସେ ଅଞ୍ଚଳ ପୁରା ଟାଉନସିପ୍ ତିଆରି ହେଇଛି। ସେ ଜାଗାରେ ସ୍କୁଲ ତିଆରି ହେଇଛି, ସେ ଜାଗାରେ ହଷ୍ଟେଲ, ସେ ଜାଗାରେ ଘର ତିଆରି ହେଇଛି, ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ରାସ୍ତାଘାଟ ସବୁ ହେଇଯାଇଛି। କିନ୍ତୁ ଶିଶୁପାଳ ଗଡ଼ ହେଉଛି ଏକ ଜାତୀୟ ସ୍ମାରକୀ, It's national protected monument. ଅର୍ଥାତ୍ ଯାହା ତାଜମହଲ, ଯାହା ଆପଣ ଲାଲକିଲ୍ଲା ଦେଖୁଛନ୍ତି, ଯାହା କୁତବ ମିନାର ଦେଖୁଛନ୍ତି ଆପଣ, ଠିକ ସମାନ ୟାର ମାନ୍ୟତା ହେଉଛି ଶିଶୁପାଳଗଡ଼ର। ଅର୍ଥାତ୍ ଏ ଅଞ୍ଚଳରେ କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ। ତାହେଲେ ସମ୍ଭବ ହେଲା କିଭଳି? ଆଉ ଏଇ ସମୟ ଭିତରେ ଇଏ ପ୍ରାୟତଃ ସକ୍ସେସିଭ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କିଛି ନା କିଛି ନେଗ୍ଲେକ୍ଟ କରାଯାଇଛି। କିନ୍ତୁ ଯେବେଠାରୁ ଜଣା ପଡ଼ିଲାଣି, ସେବେଠାରୁ ଓଡ଼ିଶାରେ ବହୁ ମୁଖ୍ୟମନ୍ତ୍ରୀ, ବହୁ ରାଜନୈତିକ ଦଳ ଶାସନ କରିଛନ୍ତି, କେହି ସେଭଳି ଗୁରୁତ୍ୱ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜନୈତିକ ନେତୃତ୍ୱ ହୁଅନ୍ତୁ। କିନ୍ତୁ ଆମେ କହୁଛୁ, ଯେତେବେଳେ ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା, ଯେତେବେଳେ ବଡ଼ ବଡ଼ ପଦାଧିକାରୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା, ଯେତେବେଳେ ଏହାର ଜବରଦଖଲ ଆରମ୍ଭ ହେଲା, ଯେତେବେଳେ ମନ ଇଚ୍ଛା ସେ ଜାଗାରେ କନଷ୍ଟ୍ରକ୍ସନ ହେଲା କୌଣସି ସରକାରୀ ନିୟମକୁ ବେଖାତିର କରିକି, ସେଇ ସମୟରେ ଯୋଉ ରାଜନୈତିକ ନେତୃତ୍ୱ ଥିଲେ, ଆମେ ଏବେ ତାଙ୍କ ଉପରେ ପ୍ରଶ୍ନ କରୁଛୁ। ଏଥିସହିତ ଏ ଲମ୍ବା ସମୟ ଭିତରେ ଗଣମାଧ୍ୟମର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଗଣମାଧ୍ୟମ ମଧ୍ୟ ତା ଭୂମିକା କରିନାହିଁ। ଗଣମାଧ୍ୟମ ଯେଭଳି ଭାବରେ ଆଜି ଯେଭଳି ଭାବରେ ଅନ୍ୟ ଖବର ଉଠାଉଛି, ଯେଭଳି ଭାବରେ ସେନ୍ସେସନାଲ ଖବର ଉଠାଉଛି, ପରକ୍ରିୟାପ୍ତି କଥା ଉଠାଉଛି, କିଏ କାହାକୁ ନେଇକି ପଳେଇଲା, କୋଉ ହିରୋ କୋଉ ହିରୋଇନ ସହିତ କ'ଣ ଅବୈଧ ସମ୍ପର୍କ ରଖିଲା, ଏକୁ ଯେଭଳି ଭାବରେ ପ୍ରମୁଖତା ସହ ଖବର ପ୍ରସାରଣ କରୁଛି, କିନ୍ତୁ ଶିଶୁପାଳଗଡ଼ କଥା ଏ ବାବଦରେ କେହି କଲେ ନାହିଁ। ଏହା ସମ୍ଭବ ହେଲା କିଭଳି? ତେଣୁ ଏହି ସମୟ ଭିତରେ ଯେଉଁ ରାଜନୈତିକ ନେତୃତ୍ୱ ଥିଲେ, ଆମେ ନବୀନ ବାବୁଙ୍କ କଥା କହୁଛୁ। ନବୀନ ବାବୁ ଏ ପୁରା ସମୟ ଯେବେଠାରୁ ଜୋର ଜବରଦଖଲ ଆରମ୍ଭ ହେବା, ଏହାର ପତନ ହେବା, ଏହାର ଧ୍ୱଂସ ହେବା, ଏହାକୁ ଯେଉଁମାନେ ମାଡ଼ି ବସିଲେ, ଏଥିରେ ଜଜ୍ଙ୍କ ଘର ରହିଛି, ଏଥିରେ ଆଇନଜୀବୀ ମାନଙ୍କର ଘର ରହିଛି, ଏଥିରେ ଇଞ୍ଜିନିୟର, ଡକ୍ଟର, ଆଇଏଏସ୍, ଆଇପିଏସ୍, ଏସବୁ ବହୁ ବଡ଼ ବଡ଼ ଲୋକଙ୍କର ଘର ରହିଛି ଆଜ୍ଞା ତା ଭିତରେ। ଏ ସମ୍ଭବ ହେଲା କିଭଳି? କଣ ବିଡିଏ ପରମିଶନ ଦେଇଛି କି? ବିଡିଏ ପରମିଶନ ଦେଇନି। ବ୍ୟାଙ୍କ ଲୋନ୍ ଦେଲା କିଭଳି? ଏ ଜାଗାରେ ପ୍ଲାନ୍ ବିନା ପ୍ଲାନ୍ ଆପ୍ରୁଭାଲରେ କିଭଳି ଘର ହେଲା? ବିଡିଏରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି, ଇଏ କ'ଣ କାମ କରୁଥିଲେ? ଏଥିସହିତ କେନ୍ଦ୍ରର ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସଂସ୍ଥାଟି ଅଛି ଓଡ଼ିଶାରେ, ଏ ମହାଶୟ କରୁଛନ୍ତି କ'ଣ? ଏଙ୍କର କ'ଣ ନଜର ରହିଛି? ଏଙ୍କର ପ୍ରାଥମିକତା କ'ଣ ରହିଛି? ଏଏସ୍ଆଇ ଥିବା ସତ୍ତ୍ୱେ ଏ ଖନନ କାମ ଆରମ୍ଭ ହେଲା। ସାଟେଲାଇଟ୍ ଇମେଜ ପ୍ରତ୍ୟେକ ବର୍ଷ କଲେକ୍ସନ କରାଯାଉଛି। ପ୍ରତ୍ୟେକ ବର୍ଷ ସାଟେଲାଇଟ୍ ଇମେଜକୁ ନେଇକି ଏକୁ କମ୍ପେୟାର କରାଯାଉଛି, ତୁଳନା କରାଯାଉଛି, ଏହାକୁ ସମସ୍ତେ ଦେଖୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଶିଶୁପାଳଗଡ଼କୁ ଧ୍ୱଂସ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ କେତେ ସୁପରଫିସିଆଲ ଗୋଟେ ରାଜନୈତିକ ନେତୃତ୍ୱ ହେଇପାରେ ଆଉ କେତେ ଏ ପୁରା ଘଟଣାରେ ଖାମଖିଆଲି ହେଇପାରେ ଗୋଟେ ରାଜନୈତିକ ନେତୃତ୍ୱ। ଆପଣ ଦେଖନ୍ତୁ ଯେ ଓଡ଼ିଶାର ଟୁରିଜିମ, ପର୍ଯ୍ୟଟନକୁ ବିକାଶ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ସାରିକି ରାସ୍ତା କଡ଼ରେ, ନଈ କୂଳରେ, ସମୁଦ୍ର କୂଳରେ, ବାଲି ଉପରେ, ପୋଖରୀ ହୁଡ଼ାରେ ଏ ତମ୍ବୁ ପକେଇକି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ, ତାଙ୍କୁ ଓଡ଼ିଶାକୁ ଡାକିବା ପାଇଁ ଯେ ଓଡ଼ିଶା ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ ନାଁରେ ଗୋଟେ ବଢ଼ିଆ ସ୍ଲୋଗାନଟେ କରାଯାଇଛି, ଇନକ୍ରେଡିବଲ ଇଣ୍ଡିଆ କ୍ୟାମ୍ପେନ୍ ଅଧୀନରେ ଚାଲିଛି। କିନ୍ତୁ ଯୋଉ ଜାଗାରେ ଶିଶୁପାଳ ଅଛି, ଯୋଉ ଜାଗାକୁ ଆସିବେ ଲୋକ, ପାଖାପାଖି 2500ରୁ ଅଧିକ ବର୍ଷର ଇଏ ସ୍ମାରକୀ, ଯୋଉ ଜାଗାରେ କି ଓଡ଼ିଶା, ଓଡ଼ିଶା ବାହାରୁ, ରାଜ୍ୟ ଦେଶ ବାହାରୁ ଲୋକମାନେ ଇଣ୍ଟରେଷ୍ଟ ରଖିବେ। କାରଣ ଏଥେନ୍ସ ପରେ ଯଦି କିଏ ଦେଖୁଥିବ ଏଭଳି ଏକ ମଡର୍ଣ୍ଣ ଅର୍ବାନ ଡେଭଲପମେଣ୍ଟ କୋଉ ରାଜା କୋଉ ସମୟରେ ହେଇଛି ଏତେ ହଜାର ହଜାର ବର୍ଷ ତଳେ, ତାହେଲେ ସେମାନେ ଶିଶୁପାଳଗଡ଼କୁ ଦେଖିବେ। କିନ୍ତୁ ତାକୁ କେହି ବିକାଶ କଲେ ନାହିଁ। ତମ୍ବୁ ଉପରେ କୋଟି କୋଟି ଟଙ୍କା ସରାଯାଉଛି, କିନ୍ତୁ ଏ ଜାଗାରେ ଶିଶୁପାଳଗଡ଼ ଉପରେ ତିଆରି ଚାଲିଛି। ପୁରା ଦେଖନ୍ତୁ, ଏଇ ଯୋଉ ମନୋଲିଥିକ ଲାଟରାଇଟ୍ ଷ୍ଟୋନ୍ ପିଲର୍ସ ରହିଛି, ଇଏ 2500 ବର୍ଷ ତଳର ପୁରୁଣା। ଏ ସବୁ ଖନନ କରାଯାଇଛି। ଏ ସବୁ ପିକ୍ଚରକୁ ଆପଣ ଦେଖନ୍ତୁ, ଏବେ ସେଇ ଜାଗାରେ ଆଉ କିଛି ନାହିଁ, ସବୁ ଜାଗାରେ ଘର ହେଇଯାଇଛି। ସବୁଠାରୁ ବିଡ଼ମ୍ବନା ହେଲା ଯେ ଇଣ୍ଟାକ୍ ପକ୍ଷରୁ AB Tripathi, ଫର୍ମର ଆଇପିଏସ୍ ଅଫିସର, ଇଏ ଇଣ୍ଟାକ୍ ପକ୍ଷରୁ ଏକ ଜନସ୍ୱାର୍ଥ ୟାଚିକା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାୟର କଲେ 2007 ମସିହାରେ ଯେ ଏହାର ପୁନରୁଦ୍ଧାର ହଉ, ଏହାର ଯେଉଁ ଜମି ଜବରଦଖଲ ହେଇଛି ଏହାକୁ ପୁଣି ଥରେ ଫେରାଯାଉ, ଆଉ ଏ ଅଞ୍ଚଳରେ କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟ ରୋକାଯାଉ, ଏହାର ଠିକଠାକ ସଂରକ୍ଷଣ କରାଯାଉ। ଯେତେବେଳେ ପିଆଇଏଲଟା ଫାଇଲ କରାଯାଉଛି, ସ୍ୱାଭାବିକ ଭାବରେ ସମସ୍ତେ ଆଶା କଲେ କି ତୁରନ୍ତ ୟା ବାବଦରେ ନ୍ୟାୟ ପ୍ରଦାନ କରାଯିବ, ଆଉ ଯାହା ଜବରଦଖଲ ଯେଭଳି ଭାବରେ ମାଫିଆ ମାନଙ୍କ ଦ୍ୱାରା ଦିନ ରାତି ନିର୍ମାଣ କାମ ଚାଲିଛି, ଅଟକି ଯାଇପାରିବ। ଏବେ ନିକଟରେ 2023 ମସିହା, ମାସେ ନୁହଁ, ଅଳ୍ପ ଦିନ ତଳେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଚିଫ ଜଷ୍ଟିସ ଡକ୍ଟର ମୁରଲୀଧର ଆଉ ଜଷ୍ଟିସ ରମନ୍ନାଙ୍କ ପକ୍ଷରୁ ଏକ ଖଣ୍ଡପୀଠ ଏ ସମ୍ପର୍କରେ ଏକ ରାୟ ଦେଲେ। ଆଉ ଏଥିରେ ଭୁବନେଶ୍ୱର କଲେକ୍ଟର, ରେଭିନ୍ୟୁ ତହସିଲଦାର ଡିପାର୍ଟମେଣ୍ଟ ତହସିଲଦାର, ଏଏସ୍ଆଇ ସମସ୍ତଙ୍କୁ, ବିଡିଏ ଏ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏପାରେ ସମସ୍ତେ ସମନ୍ୱୟ ରକ୍ଷା କରିକି କୋଅର୍ଡିନେଟେଡ ୱେରେ କାମ କରିବେ। ଆଉ 562.683 ଏକର ଜମି ଯୋଉଟାକି ଜବରଦଖଲ ହେଇକି ରହିଛି, ଏଥିରେ କିଛି ସରକାରୀ ଜମି ଅଛି, ଆଉ କିଛି ଲୋକମାନେ ଯୋଉ ଜବରଦଖଲି ପ୍ରାଇଭେଟ ତାଙ୍କ ନିଜ ନାଁରେ ଜମି କରିକି ଘର କରିଛନ୍ତି, ତାକୁ ମଧ୍ୟ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ ବା ଭେକେଟ୍ କରାଯିବ ଆଉ ତାକୁ ନିଜ ଅଧୀନକୁ ଆଣିବେ। ଏ କେତେ ସମୟ ଲାଗିଲା? 2007 ମସିହାର ପିଆଇଏଲ ଦାଖଲ କରାଗଲା, ରାୟ ଆସିଲା 2023ରେ, ଏବେ 90 ଡେଜ୍ ଦିଆଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ ଜାଗାରେ ପୁରା ଟାଉନସିପ୍ ଡେଭଲପ କରିଗଲାଣି, ଲୋକ ଘର କରିସାରିଛନ୍ତି, ସ୍କୁଲ ହେଇସାରିଛି, ରାସ୍ତା ହେଇସାରିଛି, ବିଜନେସ୍ ମାର୍କେଟ କମ୍ପ୍ଲେକ୍ସ ହେଇଯାଇଛି, ଏ ସବୁକୁ କିଭଳି ଭାବରେ ରାଜ୍ୟ ସରକାର ରିଟ୍ରାଇଭ୍ କରିବେ ବା ରିଜ୍ୟୁମ୍ କରିକି ନିଜ ଅଧୀନକୁ ଆଣିବେ? ଏହାକୁ କରିବାକୁ କିଏ ଦଉଥିଲା? ଏଇ ଜାଗାରେ ଆମେ ପ୍ରଶ୍ନ ଉଠୁଛି ଯେ କଣ ବାସ୍ତବରେ ଯେଉଁମାନଙ୍କର ସାହିତ୍ୟ, ସଂସ୍କୃତି, କଳା, ଇତିହାସ ପ୍ରତି ରୁଚି ଅଛି, ଏ ବ୍ୟକ୍ତିଙ୍କ ନେତୃତ୍ୱରେ ସବୁକିଛି ଇତିହାସ ସୁରକ୍ଷିତ ରହିବ? ବୋଧ ହୁଏ ନା। ଯଦି ରାଜନୈତିକ ନେତୃତ୍ୱର ସମ୍ପୃକ୍ତ ଜାତିର ଇତିହାସ ପ୍ରତି ଆଉ ତାର ଐତିହାସିକ ସ୍ମାରକୀ ପ୍ରତି ସମର୍ପଣ ଭାବ ନାହିଁ ବା ସେ ଗର୍ବିତ ନୁହଁ ସେ ଇତିହାସକୁ ନେଇକି, ସେ ଜାତି ବା ସେ ରାଷ୍ଟ୍ରର ଇତିହାସକୁ ନେଇକି ଜଣେ ଯଦି ଗର୍ବିତ ନୁହଁ, ତାହେଲେ ସେ ନେତୃତ୍ୱ ତାକୁ ସଂରକ୍ଷିତ କରିପାରିବ ନାହିଁ। ମୁଁ କେବଳ ଜଣେ ବ୍ୟକ୍ତିଙ୍କ କଥା କହୁନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛି। ପୂର୍ବରୁ ମଧ୍ୟ 1948 ମସିହାରୁ ଶିଶୁପାଳ କଥା ସାମ୍ନାକୁ ଆସିଲାଣି। ଶିଶୁପାଳଗଡ଼ କଥା ପ୍ରଥମ ଖନନ କରାଯାଇଛି, ତା ପରବର୍ତ୍ତୀ ସମୟରେ ଇଏ ବାରମ୍ବାର ଚାଲିଛି। କିନ୍ତୁ ବିଶେଷତଃ ଆମେ ଏଇଥିପାଇଁ କହୁଛୁ ବିଜୁ ଜନତା ଦଳ ସରକାର କଥା, ନବୀନ ବାବୁଙ୍କ କଥା, ଯେ 2005 2007 ପରଠୁ ଯେଭଳି ଭାବରେ ଅନ୍ଧାଧୁନ ଚାଲିଲା ହଡ଼ପ ହେଲା, ଏ ବାବଦରେ ଆପଣ ଅଟକେଇ ପାରିଥାନ୍ତେ, ଆପଣ ଅଟକେଇଲେ ନାହିଁ। ଏ ସବୁ କିଛି କହୁଛି ଯେ ଏ ଜାତିର ଏଡ଼େ ବଡ଼ ଇତିହାସକୁ କିଭଳି ଭାବେ ଏ ସମସ୍ତଙ୍କ ଆଖି ଆଗରେ, ମିଡିଆ ଆଖି ଆଗରେ, ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ବୁଦ୍ଧିଜୀବୀ, ସମାଜସେବୀ, ଐତିହାସିକ, ଯେଉଁମାନେ ରାଜନୈତିକ ନେତୃତ୍ୱ ଅଛନ୍ତି, ଏ ସମସ୍ତଙ୍କର ଆଚାର୍ଯ୍ୟମାନେ ଅଛନ୍ତି, ଶିକ୍ଷାବିତ ମାନେ ଅଛନ୍ତି, ଇତିହାସକୁ ଭଲ ପାଉଥିବା ଯୁବକମାନେ ଅଛନ୍ତି, ଏସବୁ ଥିବା ସତ୍ତ୍ୱେ ଯେ ସମ୍ରାଟ ଖାରବେଳଙ୍କର ରାଜଧାନୀ, କଳିଙ୍ଗ ନଗରର ରାଜଧାନୀ ଶିଶୁପାଳଗଡ଼ ଇଏ ଜମି ମାଫିଆଙ୍କ କବ୍ଜାକୁ ପଳେଇଲା। ୟାର ସେଭଳି କିଛି ଭିତରେ ନାହିଁ, ଖନନ କଲେ ତଳୁ ଆସିବାନି, ଯାହା ଅଛି ଅନ୍ the surface ଅଛି, କିନ୍ତୁ ତାକୁ ନେଇଗଲେ। ୟା ପୂର୍ବରୁ ଯେ ପୂର୍ବତନ ଯେ ଐତିହାସିକ ଥିଲେ ସ୍ୱର୍ଗତ କରୁଣା ସାଗର ବେହେରା, ତାଙ୍କର ବହିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଯେତେବେଳେ ଖନନ କାମ କରାଗଲା, ସେ ସମୟରେ ସମ୍ରାଟ ଖାରବେଳଙ୍କ ସମୟର ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲା, ଆଉ ଅନେକ କିଛି ଟେରାକୋଟା ପଟରୀ, କିଛି ଜୁଏଲାରୀ, ଏ ସବୁ ସହିତ ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲା। ପରବର୍ତ୍ତୀ ସମୟରେ ତାକୁ ଗାୟବ କରିଦେଲା କି ଚୋରି କରିନେଲା। ଅତି କ୍ଷୋଭର ସହ କରୁଣା ସାଗର ବେହେରା ଲେଖୁଛନ୍ତି ଯେ ୟାଠାରୁ ବଡ଼ ଲଜ୍ଜାଜନକ ଘଟଣା କ'ଣ ହେଇପାରେ ଯେ ଜାତି ଶେଷକୁ ଏ ଜାତିର ସବୁଠାରୁ ବଡ଼ ସ୍ମାରକୀକୁ ଚୋରି କରିବାକୁ ପଛେଇଲା ନାହିଁ। ଏହା ହିଁ ଦୁର୍ଭାଗ୍ୟର କଥା। ଆଜି ସତ୍ୟପାଠରେ ଏହାକୁ ଏଇଥିପାଇଁ ନେଇଛୁ ଯେ ବୋଧ ହୁଏ ଅନ୍ତତଃ ଲୋକଙ୍କ ଭିତରେ ଟିକେ ସଚେତନତା ହଉ ଯେ ଶିଶୁପାଳ ଗଡ଼ କ'ଣ, ଏଟା କୋଉଠି, ଆଉ ଏହାର ଐତିହାସିକ ଗୁରୁତ୍ୱ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ ରହିଛି। ଯଦି ଆମେ ସମସ୍ତେ ନ ଜାଣିବା, କେବଳ ରାଜନୈତିକ ନେତୃତ୍ୱକୁ ଛାଡ଼ିଦେଲେ, ଏଇଭଳି ଭାବରେ ଜମି ମାଫିଆଙ୍କ ସହ ମିଶିକି ଏ ରାଜନୈତିକ ନେତୃତ୍ୱ ବି ଏ ସ୍ମାରକୀକୁ ଧ୍ୱଂସ କରିବାକୁ ପଛେଇବ ନାହିଁ। ନମସ୍କାର।